ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା ଓ ଇନ୍ଦିରା ଗାନ୍ଧୀଙ୍କୁ ନେଇ ସଞ୍ଜୟ ରାଉତ ଯେଉଁ ବୟାନ ଦେଇଥିଲେ, ତାହା ତାଙ୍କ ପାଇଁ ବଡ଼ ଅଡୁଆ ତିଆରି କରିଛି। ସଞ୍ଜୟଙ୍କ ବୟାନକୁ ନେଇ ମହାରାଷ୍ଟ୍ରରେ ତେଜିଛି ରାଜନୀତି। କଡ଼ା ବିରୋଧ କରିଛି କଂଗ୍ରେସ। ଶେଷରେ ଚାପ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛନ୍ତି ଶିବସେନା ନେତା। ଦେଇଥିବା ବୟାନରୁ ନେଇଛନ୍ତି ୟୁଟର୍ନ। ସଞ୍ଜୟ କହିଛନ୍ତି, କାହାକୁ ମୋ କଥା ସ୍ପଷ୍ଟ କଥା କଷ୍ଟ ଦେଇଥିଲେ ମୁଁ ମୋ କଥାକୁ ଫେରାଇ ନେଉଛି।
तो मैं मेरा वक्तव्य पीछे लेता हूं।
ଇନ୍ଦିରା ଗାନ୍ଧୀ ଏବଂ ଅଣ୍ଡରୱାର୍ଲ୍ଡ ସମ୍ପର୍କରେ ବୟାନ ଦେଇ ହଟହଟା ହେବା ପରେ ଏ ହେଉଛି ସଞ୍ଜୟ ରାଉତଙ୍କର ବୟାନ, ପୁରା ୟୁଟର୍ନ। ନିଜେ ଦେଇଥିବା ବୟାନରୁ ସଞ୍ଜୟ ରାଉତ ପୁରା ପଲଟି ଯାଇଛନ୍ତି 360 ଡିଗ୍ରୀ। ସଞ୍ଜୟଙ୍କ ବୟାନକୁ ନେଇ ତେଜିଥିଲା ରାଜନୀତିକ ବିବାଦ। ଆଗକୁ ଆସିଥିଲା କଂଗ୍ରେସ। କଂଗ୍ରେସର ନେତା ସଞ୍ଜୟ ନିରୁପମ ଶୁଣାଇ ଦେଇଥିଲେ କଡ଼ା ବାଣୀ। ବୟାନ ନ ଫେରାଇଲେ ଆଗକୁ ବଢ଼ିବ ଅଡୁଆ। ଏହାପରେ କୌଣସି ବିବାଦ ବଢ଼ିବା ଆଗରୁ ଚତୁରତାର ସହିତ ନିଜେ ଦେଇଥିବା ବୟାନରୁ ପଲଟି ଯାଇଛନ୍ତି ସଞ୍ଜୟ ରାଉତ।
इंदिरा जी एक आयरन लेडी थी। उन्होंने पूरी जिंदगी आतंकवादियों के खिलाफ लड़ाई लड़ी है। वो एक मजबूत नेता थी और उनके बारे में कहना कि करीम लाला जैसे किसी गुंडे से या गैंगस्टर से मिलने के लिए वो पायधुनी जाया करती थी, मुझे लगता है ये बहुत ही अशोभनीय किस्म का बयान शिवसेना के नेता ने दिया और उनको ये बयान वापस लेना चाहिए। और इस तरह के अगर बयान देते रहेंगे तो निश्चित तौर पर बात और बिगड़ सकती है।
जब इंदिरा जी के ऊपर कोई टीका टिप्पणी करता था तो बहुत से हमारे कांग्रेस के मित्र चुप बैठे थे, लेकिन मैं सामने आकर इंदिरा जी की वकालत करता है। अगर किसी को लगता है कि मेरे उस बात से इंदिरा जी की प्रतिमा को ठेस पहुंची है या किसी की भावना को ठेस पहुंची है, तो मैं मेरा वक्तव्य पीछे लेता हूं।
ବୟାନକୁ ନେଇ ବଢ଼ିଲା ବିବାଦ। ସଞ୍ଜୟ ଫେରାଇ ନେଲେ ବୟାନ। ଇନ୍ଦିରାଙ୍କୁ ନେଇ ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲାଙ୍କ ସହିତ ସାକ୍ଷାତର ଗୋଟିଏ ବୟାନ ଯେ ଏତେ ବିବାଦ ଠିଆ କରିବ, ସଞ୍ଜୟ ରାଉତ ହୁଏତ କେବେ ଚିନ୍ତା କରିନଥିବେ। କଥା ବିବାଦୀୟ ହେବା ପରେ ତାଙ୍କୁ ଜଣାପଡ଼ିଥିଲା ତାତି। ବିରୋଧୀ ମଧ୍ୟ ଘେରିବା ଆରମ୍ଭ କରିଦେଲେ। ସବୁବେଳେ ଗଣମାଧ୍ୟମ ଆଗରେ ମୁହଁ ଟାଣ ଦେଖାଉଥିବା ଏହି ଶିବସେନା ନେତାଙ୍କର କିନ୍ତୁ ଆଜି ମୁହଁ ଫିକା ପଡ଼ିଯାଇଥିଲା, ଯେତେବେଳେ ଏହି ପ୍ରଶ୍ନର ଉତ୍ତର ରଖୁଥିଲେ। କାରଣ ଶିବସେନା ସରକାର ଅଛି, ସାଥିରେ ରହିଛି କଂଗ୍ରେସ। ହେଲେ ଘଟଣାକୁ ନେଇ ଶିବସେନାକୁ ଘେରିଛି ବିଜେପି। ସିଧାସଳଖ ସଞ୍ଜୟ ଦେଇଥିବା ଇନ୍ଦିରା ଏବଂ ଅଣ୍ଡରୱାର୍ଲ୍ଡ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ।
मुंबई के सीपी की अपॉइंटमेंट, मुंबई पुलिस कमिश्नर की अपॉइंटमेंट अंडरवर्ल्ड करता था। क्या कांग्रेस को ये बात मान्य है? क्या ये बात सही है? क्या इंदिरा जी करीम लाला को मिलने आती थी और उसके बाद इस प्रकार के फैसले होते थे? इसका भी जवाब कांग्रेस पार्टी को देना पड़ेगा।
ଏକ ସାକ୍ଷାତକାରରେ ସଞ୍ଜୟ ରାଉତ କହିଥିଲେ, ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା ସହିତ ସାକ୍ଷାତ କରିବାକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଶିବସେନା ନେତାଙ୍କର ଏହି ଗୋଟିଏ ପ୍ରତିକ୍ରିୟା ପରେ ଜୋର ଧରିଥିଲା ରାଜନୀତି। ଏବେ ଦେଖିବାର କଥା, ସଞ୍ଜୟଙ୍କର ଏହି ବୟାନ ଫେରାଇ ନେବା ଆଗକୁ ଏହି ବିବାଦକୁ କେଉଁ ମୋଡ଼ ଦେଉଛି। Bureau report, Kanak news.